ଇଣ୍ଡିଆକୁ ଫେରିବାକୁ ଚାହୁଁଛନ୍ତି ଭାରତକୁ ବିଶ୍ୱକପ୍ ବିଜୟୀ କରିସାରିଥିବା ଭାରତର ଷ୍ଟାର ଅଲରାଉଣ୍ଡର। କହୁଛନ୍ତି, ଭାରତକୁ ଜିତେଇବି ଆଉ ଏକ ଆଇସିସି ଟ୍ରଫି। ତେବେ ସେ କେଉଁ ଖେଳାଳି, ତାହା ଏହି ଭିଡ଼ିଓରେ ଜାଣିବା ପୂର୍ବରୁ ଆପଣମାନେ ବି ଯଦି ଚାହୁଁଛନ୍ତି 2024ର ଟି20 ବିଶ୍ୱକପ୍ ଭାରତୀୟ ଟିମ୍ ଜିତୁ, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ ଫ୍ରେଣ୍ଡସ୍, ବିଶ୍ୱକପ୍ ବିଜୟୀ ଦଳର ନାୟକ ଯୁବରାଜ ସିଂ ଭାରତୀୟ ଦଳକୁ ଫେରିବା ପାଇଁ ସଂକେତ ଦେଇଛନ୍ତି। ସେ କହିଛନ୍ତି, ଭାରତୀୟ କ୍ରିକେଟ ଦଳକୁ ଆଗାମୀ ସମୟରେ ଚ୍ୟାଲେଞ୍ଜ ପାଇଁ ମାନସିକ ଭାବେ ପ୍ରସ୍ତୁତ କରିବାକୁ ପଡ଼ିବ ଏବଂ ମୁଁ ମେଣ୍ଟର ଭୂମିକା ନିର୍ବାହ କରିବାକୁ ଚାହୁଁଛି। ଭାରତୀୟ ଟିମ୍ ଗତ ବର୍ଷ ଦିନିକିଆ ବିଶ୍ୱକପ୍ର ଫାଇନାଲରେ ଅଷ୍ଟ୍ରେଲିଆ ହାତରୁ ପରାଜିତ ହୋଇଥିଲା। ଫଳରେ ଦଳକୁ ଆଇସିସି ଟ୍ରଫି ଜିତିବା ପାଇଁ ଆହୁରି ସମୟ ଅପେକ୍ଷା କରିବାକୁ ପଡ଼ିବ। ଭାରତ 2013ରେ ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ଚାମ୍ପିୟନ୍ସ ଟ୍ରଫି ଜିତିଥିବା ବେଳେ ଶେଷ ବିଶ୍ୱକପ୍ 2011ରେ ଜିତିଥିଲା। ଯୁବରାଜ ସିଂ ଯୁବରାଜ ସେଣ୍ଟର ଅଫ୍ ଏକ୍ସିଲେନ୍ସର ଉଦ୍ଘାଟନ ସମୟରେ କହିଛନ୍ତି, ମୋତେ ଲାଗୁଛି ଆମେ ଅନେକ ଫାଇନାଲ ମ୍ୟାଚ୍ ଖେଳି ସାରିଲେଣି। 2017ରେ ମୁଁ ଗୋଟିଏ ଫାଇନାଲ ମ୍ୟାଚ୍ର ଅଂଶ ଥିଲି, ଯେଉଁଥିରେ ଆମେ ପାକିସ୍ତାନ ହାତରୁ ପରାଜିତ ହୋଇଥିଲୁ। ଯୁବରାଜ ସିଂ ଆହୁରି କହିଛନ୍ତି, ଆଗାମୀ ବର୍ଷରେ ନିଶ୍ଚିତ ଭାବେ ଆମକୁ ଫାଇନାଲ ମ୍ୟାଚ୍ ଜିତିବା ଉପରେ କାମ କରିବାକୁ ପଡ଼ିବ। ଆମର କୌଣସି ନା କୌଣସି ତ୍ରୁଟି ରହୁଛି, ଫଳରେ ଆମେ ଫାଇନାଲ ମ୍ୟାଚ୍ରେ ହାରିଯାଉଛୁ। ଯେବେ କୌଣସି ବଡ଼ ମ୍ୟାଚ୍ ଖେଳିଛୁ, ଆମେ ଶାରୀରିକ ଭାବେ ପ୍ରସ୍ତୁତ ଥିଲେ ମଧ୍ୟ ମାନସିକ ଭାବେ ଆମକୁ ବହୁତ ମଜବୁତ ରହିବାକୁ ପଡ଼ିବ। ଏହା ସହ ଯୁବ ଖେଳାଳିଙ୍କୁ ପ୍ରେରିତ କରିବାକୁ ପଡ଼ିବ। ସେମାନଙ୍କୁ ଚାପରେ କେମିତି ଖେଳିବାକୁ ହୁଏ, ତା ଉପରେ ଶିକ୍ଷା ଦେବାକୁ ପଡ଼ିବ। ଚାପ ସମୟରେ କେବଳ ଜଣେ କି ଦୁଇ ଜଣ ଖେଳାଳି ନୁହେଁ, ପୁରା ଦଳ ପ୍ରଦର୍ଶନ କଲେ ଯାଇ ଆମେ ବିଶ୍ୱକପ୍ ଟ୍ରଫିର ଫାଇନାଲ ଜିତିପାରିବା। ମୁଁ ଟିମ୍ ଇଣ୍ଡିଆର ମେଣ୍ଟର ଭାବରେ ରହିବାକୁ ପସନ୍ଦ କରିବି। ଆଗାମୀ ସମୟରେ ମୋର ପିଲା ବି ବଡ଼ ହୋଇଯିବେ। ସେମାନଙ୍କୁ କ୍ରିକେଟରେ ସାହାଯ୍ୟ କରିବାକୁ ଚାହୁଁଛି। ବଡ଼ ଟୁର୍ଣ୍ଣାମେଣ୍ଟ ପାଇଁ ଦଳକୁ ମାର୍ଗଦର୍ଶନ ଦେବାକୁ ଚାହିଁବି ବୋଲି ଯୁବରାଜ ସିଂ କହିଛନ୍ତି। ଫ୍ରେଣ୍ଡସ୍, ଆପଣମାନେ କ'ଣ ଚାହୁଁଛନ୍ତି? କ'ଣ ଯୁବରାଜ ସିଂ ଟିମ୍ ଇଣ୍ଡିଆର ମେଣ୍ଟର ହେବା ଦରକାର? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ସମସ୍ତ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।